ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ଇଭିଏମ୍ ମେସିନ୍। ରହିଛି କ୍ରମିକ ନମ୍ବର ସହ ବିଭିନ୍ନ ଦଳୀୟ ଚିହ୍ନ ଥିବା ବଟନ। ହେଲେ ଏହି ମେସିନ୍ ସତସତିକା ନୁହଁ, ଡମି ଇଭିଏମ୍। ଏହାକୁ ତିଆରି କରିଛନ୍ତି କଟକ ଚାଉଳିଆଗଞ୍ଜ ଅଞ୍ଚଳର ଆରାଧ୍ୟ ଗ୍ରାଫିକ୍ସର ପ୍ରୋପାଇଟର ଇଶ୍ବର ସାହୁ। ବିଭିନ୍ନ ସମୟରେ ଏଆଇ ରାକ୍ଷୀଠାରୁ ଆରମ୍ଭ କରି ନୂଆ ନୂଆ ଡିଜାଇନ୍ ତିଆରି କରି ଚର୍ଚ୍ଚାରେ ରହିଛନ୍ତି ଇଶ୍ବର। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ଡମି ମେସିନ୍ ଡିଜାଇନ୍ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ଭୋଟ ମାଗିବାକୁ ଯିବାବେଳେ ଏହି ମେସିନ୍କୁ ଦେଖାଇ ପାରିବେ। ଏହାଦ୍ୱାରା ପ୍ରାର୍ଥୀଙ୍କ ଚିହ୍ନ ଓ ତାଙ୍କର କ୍ରମିକ ନମ୍ବରକୁ ଡମି ମେସିନ୍ ସାହାଯ୍ୟରେ ଡେମୋ ଦେଖାଯାଇପାରିବ। ବର୍ତ୍ତମାନ ସୁଦ୍ଧା ମୋଟ 500ଟି ମେସିନ୍ ଅର୍ଡର ଆସିସାରିଥିବା କହିଛନ୍ତି ଇଶ୍ବର। ଏହି ଡମି ମେସିନ୍କୁ ଅର୍ଡର କରିବା ପାଇଁ ବିଭିନ୍ନ ପ୍ରାର୍ଥୀ ଓ ଦଳର କର୍ମୀମାନେ ଉତ୍ସାହିତ ରହିଛନ୍ତି। କିଛି ଦଳ ପକ୍ଷରୁ ଏହି ଡମି ମେସିନ୍ ଅର୍ଡର କରାଯାଇଛି। ନିର୍ବାଚନ କ୍ୟାମ୍ପେନିଂ ସମୟରେ ଏହା ବେଶ୍ ସହାୟ ହେବ ବୋଲି କହିଛନ୍ତି ରାଜନୈତିକ ଦଳର କର୍ମୀ। କାର୍ଡବୋର୍ଡ ଓ କିଛି ବୈଦ୍ୟୁତିକ ଉପକରଣରେ ତିଆରି ଏହି ମେସିନ୍ଟି ବ୍ୟାଟେରୀ ଦ୍ୱାରା ପରିଚାଳିତ।
ନିଶ୍ଚୟ, ଇଏ ସାରା ଭାରତ ବର୍ଷରେ ଡିମାଣ୍ଡ ଅଛି, ଓଡ଼ିଶାରେ ମଧ୍ୟ ଡିମାଣ୍ଡ ଅଛି। ବିଶେଷ କରି କଟକ ନିର୍ବାଚନ ମଣ୍ଡଳୀରେ ବହୁତ ଜାଗାରେ, କଟକ ଆଖପାଖ ଯାଜପୁର ହଉ, ଜଗତସିଂହପୁର ହଉ, ପୁରୀ ହଉ, ଦେଖିବେ ସୋସିଆଲ ମିଡିଆରେ ଅନେକ ପ୍ରଚାର ଚାଲିଛି। ତାହା ସହିତ ଇଏ ଗୋଟେ ନିଆରା ନିଆରା ରୂପରେ ଏଇ କଥାଟି ହେଇଛି, ଯାହାକି ଗୋଟେ ମେସିନ ଧରିକି ଗୋଟେ ତାଙ୍କର କର୍ମୀ ଯୋଉ ଦଳର ହଉ, ସିଏ ଲୋକଙ୍କ ପାଖରେ ପହଞ୍ଚିବ। ଇଏ ହଉଛି ଇଭିଏମ୍ ମେସିନ।
ଚଳିତ ନିର୍ବାଚନରେ ଡମି ଇଭିଏମ୍ ମେସିନ୍ ସହ ବ୍ୟାଚ୍, ନୂତନ ଧରଣର ଏଲ୍ଇଡି ଲାଇଟ୍ ବୋର୍ଡ, ବିଞ୍ଚଣା, କ୍ୟୁଆର୍ କୋଡ୍ ଭଳି ଅନେକ ଜିନିଷକୁ ମଧ୍ୟ ନିଜେ ଡିଜାଇନ୍ କରିଛନ୍ତି ଇଶ୍ବର ସାହୁ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।